ଶଙ୍ଖ ବାଜୁଛି, ହୁଳହୁଳି ପଡୁଛି, କୀର୍ତ୍ତନରେ ଏରିଆ କମ୍ପୁଛି। କାରଣ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଯାଉଛି କାଠ। ଗୋଟିଏ ଦିନ ପରେ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ହେବେ ଶ୍ରୀଜୀଉ। ଆଉ ଏତିକି ବେଳେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବ ବଉଳ କାଠ। ତେଣୁ ଏମିତି ଆଧ୍ୟାତ୍ମିକ ପରିବେଶରେ ପୁରି ଯାଉଛି ବଉଳ କାଠ।
ଏକାଦଶୀ ତିଥିରେ ଏଇ ମହାପ୍ରଭୁଙ୍କର ସେନାପଟ ବାହୁଟ ପାଇଁକା ସିଦ୍ଧ ବକଳ ପାଖରୁ ତାଙ୍କର ଏଇ କାଠ ମେଲାଣି ଦିଆଯାଏ। ଆଜି ଏଇ ତିଥିରେ ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏ ବାହୁଟ କାଠ ସେ ମହାପ୍ରଭୁଙ୍କର ସିଦ୍ଧ ବକଳଙ୍କ ପାଖରୁ ମେଲାଣି ଦିଆଯାଇଥାଏ।
କେମିତି ଆସନ୍ତି, କେମିତି କାଟନ୍ତି, ତାକୁ କ'ଣ କେମିତି ଥାଏ?
ଆମେ ପ୍ରଥମତଃ ଆସି ଚିହ୍ନଟ କରିଥାଉ। ତାପରେ ଚିହ୍ନଟ କରିସାରିବା ପରେ ଆଜି ଏକାଦଶୀ ତିଥିରେ ଆମେ ଭୋଇ ସେବକମାନେ ଆସିକରି ପ୍ରଥମତଃ ଏଠି ଗଛ ଯେଉଁଟା ମାହାର୍ଦ୍ଦ ସମର୍ପଣ କରିକି ଗଛ କାଟିଥାଉ।
ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ତିନି ଠାକୁର। ପହଣ୍ଡି ସମୟରେ ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଡ଼ିଥାଏ ସେନାପଟା ଓ ବାହାଟ। ଆଉ ଏହି ସେନାପଟା ବାହାଟ ବକୁଳ କାଠରେ ତିଆରି ହୁଏ। ପବିତ୍ର ନିର୍ଜଳା ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଭୋଇ ସେବାୟତ ଶଗଡ଼ ଧରି ପହଞ୍ଚିଥାନ୍ତି ବକୁଳ ବନରେ।
ଯେଉଁ ପହଣ୍ଡି ମହାପ୍ରଭୁ ହୁଅନ୍ତି ରଥଯାତ୍ରା ଏବଂ ସ୍ନାନଯାତ୍ରା ସମୟରେ, ସେଥିପାଇଁ ଆମର ଏଇ ଯେଉଁ ବାହୁଟ କଣ୍ଟ ହେବା ପାଇଁ ଆମର ସତ୍ୟବାଦୀରୁ ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଆମର ବଉଳ କାଠ ଯାଇଥାଏ ମହାପ୍ରଭୁଙ୍କ ଅଜାଘରୁ। ଏଇ ବଉଳ କାଠ ଆଜି 4 ଦିନ ତଳେ ଆମେ ଆସି ବର୍ତ୍ତମାନ ବକୁଳ ବନରୁ ଏକ ଗଛ ସ୍ଥିର କରିଥିଲୁ।
ସେବାୟତ ପହଞ୍ଚିବା ପରେ ନଡ଼ିଆ ଦେଇ ଧୂପ ଦୀପରେ ପୂଜାର୍ଚ୍ଚନା କରାଯିବା ପରେ ଆରମ୍ଭ ହୋଇଥାଏ ଗଛ କଟା ପର୍ବ। ତିନି ଠାକୁରଙ୍କ ଲାଗି ତିନି ଖଣ୍ଡ କାଠ ଯାଏ ଶ୍ରୀମନ୍ଦିର। ତେବେ ପ୍ରତିବର୍ଷ ଶ୍ରୀଜୀଉଙ୍କ ଲାଗି ବକୁଳ ବନରୁ ଯାଏ ବଉଳ କାଠ।
ମହାପ୍ରଭୁ ସିଂହାସନ ଛାଡ଼ିବାକୁ ଯେଉଁ ମହାପ୍ରଭୁ ରହିଛନ୍ତି କାଳିଆ ସାଆନ୍ତ ଜଗା ବଳିଆ ଦୁଇ ଭାଇ, ମହାପ୍ରଭୁଙ୍କର ପହଣ୍ଡି ବିଜେ ପାଇଁ ଲୋଡ଼ା ପଡ଼ିଥାଏ ସତ୍ୟବାଦୀ ବକୁଳ ବନରୁ। ସାକ୍ଷୀ ଗୋପାଳ ମହାପ୍ରଭୁଙ୍କର ଯେଉଁ ବକୁଳ ବନ ରହିଛି, ସେଠୁ ବଉଳ କାଠ ଯିବ, ସେନାପଟା ଲାଗିବେ, ବାହୁଟ ଲାଗିବେ, ମହାପ୍ରଭୁ ସିଂହାସନ ଛାଡ଼ିବେ। ଏ ଅପୂର୍ବ ଲୀଳା ଜଗତ ଦେଖୁଛି। ମହାପ୍ରଭୁଙ୍କର ଏଇ ଲୀଳା ସତେ ଯେମିତି ବୃନ୍ଦା ମହାପ୍ରଭୁ ସାକ୍ଷୀ ଦେବାକୁ ଆସି ସାକ୍ଷୀ ଗୋପାଳରେ ବିରାଜମାନ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା ଲାଗି ପାଇଁ ସାକ୍ଷୀ ଗୋପାଳ ବକୁଳ ବନରୁ ବଉଳ ଗଠ ଯାଉଛି।
ରଥଯାତ୍ରାର ବିଶେଷତ୍ୱ, ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ କେବଳ ଶ୍ରୀକ୍ଷେତ୍ର ନୁହେଁ, ଶ୍ରୀକ୍ଷେତ୍ରର ପ୍ରତିଟି ଯାତ୍ରା ସହିତ ଆଖପାଖ ଅଞ୍ଚଳକୁ ବାନ୍ଧି ରଖିବା। ନବକଳବର ବେଳେ କାକଟପୁରର ମା ମଙ୍ଗଳା ସ୍ୱପ୍ନାଦେଶ ଦେବେ। ସିଦ୍ଧ ମହାବୀର ମନ୍ଦିରଠୁ ଆରମ୍ଭ କରି କୁମ୍ଭାରପଡ଼ାର ଶିବ ମନ୍ଦିର ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ସହିତ ଜଡ଼ିତ କରାଯାଇଥାଏ।
ଏହି ବକୁଳ କାଠ ବ୍ୟବହାର ପଛରେ ରହିଛି କିମ୍ବଦନ୍ତୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦିନେ ସାକ୍ଷୀଗୋପାଳ ବକୁଳ ବନକୁ ପଣସ ଖାଇବାକୁ ଆସିଥିଲେ। ଅଜା ସିଦ୍ଧ ପୁରୁଷ ବଳରାମଙ୍କ ତପସ୍ୟା ପରୀକ୍ଷା କରିବା ପାଇଁ ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ବୋଳିଥିଲେ। ଏହାପରେ ବଳରାମ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ବଉଳ ଗଛରେ ବାନ୍ଧି ପକାଇଥିଲେ। ପରେ ଘୋଷଯାତ୍ରାରେ ବଉଳ କାଠ ଲାଗିବ ବୋଲି କହିବା ପରେ ମୁକୁଳିଥିଲେ ଦୁଇ ଭାଇ। ବାସ୍, ସେହି ଦିନଠାରୁ ବକୁଳ କାଠ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାର ବିଧି ରହିଛି। ଆଉ ସେହି ଦିନଠୁ ପହଣ୍ଡି ସମୟରେ ଶ୍ରୀଅଙ୍ଗରେ ଲାଗି ହେଉଛି ବଉଳ କାଠ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।